ସତରେ ପକ୍ଷୀଙ୍କ କଳରବରେ ମୁଖରିତ ସବୁଜ ବନାନୀ। ଗୁଣୁ ଗୁଣୁ ଗୀତ ଗାଇ ଆନମନା ତରୁଣୀଟିଏ ଭଳି ବହୁଥିବା ଅଙ୍କା ବଙ୍କା ଚିରସ୍ରୋତା ନଈ, ଆଉ ନଈ କୂଳେ କୂଳେ ଦିଗନ୍ତ ଯାଏ ସହଯାତ୍ରୀ ସାଜିବାକୁ ପ୍ରସ୍ତୁତ କଳା ମଚମଚ ପିଚୁ ରାସ୍ତା। ପ୍ରକୃତି କୋଳରେ କିଛି କ୍ଷଣ ପାଇଁ ସତ୍ତା ହରାଇବାକୁ ଚାହୁଁଥିବା ଭାବୁକଟିଏ ପାଇଁ ଆଉ ଅଧିକ କ'ଣ ବା ଲୋଡ଼ା ହୋଇପାରେ? ଇଏ ସେଇ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାରେ ପଡୁଥିବା ଗୋବିନ୍ଦପାଲି ଘାଟି ରାସ୍ତା। ଆଉ ଏ ଆନମନା ନଈର ନାଁ ସପ୍ତଧାରା, ଯାହାର ଏକ ଆକର୍ଷଣୀୟ ଫଟୋକୁ ଗତ ରବିବାର ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ପରେ ଓଡ଼ିଶାର ଏ ସ୍ୱଳ୍ପଜ୍ଞାତ ସ୍ଥାନ ଖାଲି ଅନେକ ଆଖିକୁ ଛୁଇଁନି, ମନକୁ ବି ଜିଣି ପାରିଛି। ଫଟୋକୁ ଦେଖିଲେ ଲାଗୁଛି ସତେ କି ସୂର୍ଯ୍ୟ କିରଣରେ ସୁନା ନଈ ପାଲଟିଛି ସାତଟି ଝରଣାରୁ ଜନ୍ମ ନେଇଥିବା ସପ୍ତଧାରା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପ୍ଲେସ୍ ଏଇଟା। ଯେତେବେଳେ ବି ଆମେ ରାସ୍ତା କ୍ରସ୍ କରି ଯାଉ, ଏଇ ଦୃଶ୍ୟଟା ଏମିତି ହେଇଛି, ପାଣି, ନଦୀ, ଚାରିପାଖରେ ଜଙ୍ଗଲ, ଦେଖିବା ପାଇଁ ବହୁତ ଆକୃଷ୍ଟ।
ଗତ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଫଟୋକୁ ଟ୍ୱିଟ୍ କରି ଏହା କେଉଁ ସ୍ଥାନ ବୋଲି ପଚାରିଥିଲେ। ଲେଖିଥିଲେ, ମୁଁ ଅନେକ ସ୍ଥାନ ଯାତ୍ରା କରିଥିଲେ ବି ଓଡ଼ିଶାର ସୌନ୍ଦର୍ଯ୍ୟ ମୋତେ ସଦାବେଳେ ବିମୋହିତ କରେ। ଏହାର କେଇ ଘଣ୍ଟା ପରେ ପୁଣି ଟ୍ୱିଟ୍ କରି ଏହା ଜୟପୁର ମାଲକାନଗିରି ରାସ୍ତାର ଦୃଶ୍ୟ ବୋଲି ନବୀନ ସ୍ପଷ୍ଟ କରିଥିଲେ। ତେବେ ମାଲକାନଗିରିଠାରୁ 60 କିଲୋମିଟର ଦୂରରେ ପଡ଼ୁଥିବା ଏଭଳି ମନଲୋଭା ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିଲେ ବି ଆଜି ଯାଏଁ ପର୍ଯ୍ୟଟନ ବିଭାଗ କିମ୍ବା ସ୍ଥାନୀୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିନଥିବା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ଲୋକେ। ଏଠାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କରାଗଲେ ବର୍ଷ ତମାମ ଏହା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିପାରନ୍ତା ବୋଲି ମତ ରଖିଥିଲେ।
ସପ୍ତଧାରା ପାଖରେ ଯେଉଁ ସାତଟା ପାହାଡ଼ ଅଛି, ସାତଟା ଝରଣା ଅଛି, ତାକୁ ଯଦି ତାକୁ ବିକାଶ କରିପାରନ୍ତେ, ବିକାଶ ଗୋଟେ ପ୍ୟାକେଜ ଯୋଜନା କରନ୍ତେ, ତାହେଲେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଲୋକ ମଧ୍ୟ ଏଠିକି ଆସନ୍ତେ।
ଡିଷ୍ଟ୍ରିକ୍ଟ ଟୁରିଜିମ୍ ପ୍ରମୋସନ୍ କାଉନସିଲ୍ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଆମର ମିଟିଂ ହେଇଥିଲା, ସେଠି ମଧ୍ୟ ସମଗ୍ର ମାଲକାନଗିରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ରିଜଲ୍ୟୁସନ୍ କରିକି ମାନେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ିକର କେମିତି ବିକାଶ ହେଇପାରିବ।
ମାଲକାନଗିରି ଓ କୋରାପୁଟ ମଝିରେ ଥିବା ଏହି ଗୋବିନ୍ଦପାଲି ଘାଟିର ଏହି ସ୍ଥାନର ଫଟୋ ଉଠାଇଲେ ମୁଖ୍ୟମନ୍ତ୍ରୀ, ବିଭୋର ହେଲେ ଏବଂ ଟ୍ୱିଟ୍ ମଧ୍ୟ କଲେ। ତେବେ ଆଗାମୀ ଦିନରେ ଏହି ସ୍ଥାନର ପର୍ଯ୍ୟଟନ ବିକାଶ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ଗୋବିନ୍ଦପାଲି ଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।